ଗତ ଏକ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି ନିୟମିତ ଭାବେ ଶ୍ରୀମନ୍ଦିରର ଦୋଳବେଦୀଠାରେ ଶ୍ରୀ ଶ୍ରୀ ସତ୍ୟନାରାୟଣ ସମିତି ଆନୁକୂଲ୍ୟରେ ଆୟୋଜିତ ହୋଇଆସୁଥିବା ପାରମ୍ପରିକ ବାଦୀପାଲା ମହୋତ୍ସବ ଚଳିତ ବର୍ଷ ମଧ୍ୟ ଗତ ଶନିବାର ସନ୍ଧ୍ୟାଠାରୁ ଆରମ୍ଭ ହୋଇଛି। 10 ଦିନ ଧରି ପ୍ରତ୍ୟହ ସନ୍ଧ୍ୟା 7:30 ଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆୟୋଜିତ ହୋଇ ଏହି ବାଦୀପାଲା ଆସନ୍ତା ଅପ୍ରେଲ 7 ତାରିଖ ରାତ୍ରରେ ଉଦଯାପିତ ହେବ। ସୁସଜ୍ଜିତ ମଞ୍ଚରେ ପାଲା ପରିବେଷଣ କରାଯିବା ସହ ଇଷ୍ଟଦେବ ଶ୍ରୀ ସତ୍ୟନାରାୟଣ ଓ ତାଙ୍କର ମନ୍ଦିରକୁ ଆକର୍ଷଣୀୟ ଢଙ୍ଗରେ ସୁସଜ୍ଜିତ କରାଯିବ। ସମିତି ପକ୍ଷରୁ ବର୍ଷ ସାରା ପ୍ରତ୍ୟହ ମଧ୍ୟାହ୍ନ ସମୟରେ ଦରିଦ୍ର ନାରାୟଣ ସେବା କରାଯାଇ ଅନ୍ନ ଡାଲମା ବିତରଣ କରାଯିବା ସହ ପାଲା ଚାଲିଥିବା ସମୟରେ ପ୍ରତ୍ୟହ ଶିରିଣୀ ପ୍ରସାଦ ବିତରଣ କରାଯାଇଥାଏ। ପାଲା ଗାୟକ ପଣ୍ଡିତ ଉଲ୍ଲାସ ଚନ୍ଦ୍ର ଷଢଙ୍ଗୀ ଏବଂ ପଣ୍ଡିତ ଶ୍ୟାମସୁନ୍ଦର ତ୍ରିପାଠୀ ନିଜର ସାଥୀମାନଙ୍କ ସହ ଚଳିତ ବର୍ଷ ବାଦୀପାଲା ପରିବେଷଣ କରୁଛନ୍ତି। ଓଡ଼ିଆ ସାହିତ୍ୟ ଓ ପରମ୍ପରାର ପ୍ରତୀକ ପାଲା ତଥା କଥିତ ଆଧୁନିକତା ମଧ୍ୟରେ ହଜିଯିବାକୁ ବସିଥିବା ବେଳେ ସମିତିର ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ସମିତିର ସଭାପତି ବାବାଜୀ ଚରଣ ପଟ୍ଟନାୟକ, କାର୍ଯ୍ୟକାରୀ ଉପସଭାପତି ବିଜୟ କୁମାର ମହାନ୍ତି, କାର୍ଯ୍ୟକାରୀ ସମ୍ପାଦକ ବଳଭଦ୍ର ମହାନ୍ତି, ସହ ସମ୍ପାଦକ ଲକ୍ଷ୍ମୀଧର ସେନାପତି ଓ କୋଷାଧ୍ୟକ୍ଷ ବିମଳେନ୍ଦୁ ମହାନ୍ତିଙ୍କ ନେତୃତ୍ୱରେ କମିଟିର ସଭ୍ୟବୃନ୍ଦ ଏହି ପାରମ୍ପରିକ ଧର୍ମାନୁଷ୍ଠାନକୁ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ପରିଚାଳନା କରୁଥିବା ବେଳେ ପ୍ରତ୍ୟହ ବହୁ ଧର୍ମପ୍ରାଣ ଜନତା ସେଠାରେ ଉପସ୍ଥିତ ରହି ପାଲାକୁ ଉପଭୋଗ କରୁଥିବା ପରିଲକ୍ଷିତ ହେଉଛି।
ଆସନ ପଡ଼ିଅଛି। ମା ମାନେ, ଏଇ ଦକ୍ଷ ପ୍ରଜାପତି ତିନି ଲୋକର ସମ୍ରାଟ ଦିନେ ଯାଇଛି ଶ୍ଵେତ ରାଜାଙ୍କ ଯଜ୍ଞକୁ ନିମନ୍ତ୍ରଣ ପାଇକି। ସେଠି ତିନୋଟି ଆସନ ପଡ଼ିଛି, ସମାନ ଆସନ। ତିନୋଟି ଆସନରେ ବସିଛନ୍ତି ବ୍ରହ୍ମା। ତಂ ଜନ୍ମେନ ସଂସାର ପୁଷ୍ପବୃଷ୍ଟି ଶରୀରାଣଂ ସ୍ଥାବର ଜଙ୍ଗମାନା ସୁଖାୟ ଜନ୍ମಂ ଦିବଂ ବଭୂବ। ଆପଣ କାଲି ଟିଭିରେ ବାହାରିବ। ହଁ ଆଜ୍ଞା। ଯେଉଁ ଅହଙ୍କାର, ଅଭିମାନ, କ୍ରୋଧ ଆମକୁ ନଷ୍ଟ କରିଦିଏ। ଫେରିଲା ଯଜ୍ଞ, କହିଲା, ଏଡ଼େ ଆସ୍ପର୍ଦ୍ଧା।
Balabhadra Mohanty, working secretary, Satyanarayan temple, Dolabedi Kona, Puri.
କେବେଠୁ ଆରମ୍ଭ ହେଲା ପାଲା ଆଉ କେବେଠୁ କେବେ ସରିବ?
ପାଲା 23 ତାରିଖ ଠାରୁ ଆରମ୍ଭ ହୋଇଛି, ଆସନ୍ତା 7 ତାରିଖରେ ସରିବ। 104 ବର୍ଷର ଅନୁଷ୍ଠାନ, ବହୁ ପୁରାତନ ଅନୁଷ୍ଠାନ। ପାଲା ହିଁ ପାଲାର ସଂସ୍କୃତି ବଞ୍ଚେଇ ରଖିଛି ଦୋଳବେଦୀ। ଏଠାର ଏ ଅନୁଷ୍ଠାନରେ ବହୁତ ବହୁତ ବଡ଼ ବଡ଼ ଗାୟକ ଆସି ନାମ କରି ଯାଇଛନ୍ତି। ଯେଉଁ ଗାୟକ ଦୋଳବେଦୀ ନ ଆସିଛନ୍ତି, ପାଲାରେ ତାଙ୍କର କିଛି ନାଁ ନାହିଁ। ତେଣୁକରି ଆମ ପାଖରେ ପ୍ରତିବର୍ଷ ବହୁତ ବଡ଼ ବଡ଼ ଗାୟକ ନାମ ଦିଅନ୍ତି, ଆମେ ତା ଭିତରୁ ସିଲେକ୍ସନ୍ କରୁ। ଆଉ କ'ଣ କିଏ ଗାୟକ?
କିଏ କିଏ ପାଲା ଗାୟକ ଅଛନ୍ତି ଏବେ?
ବର୍ତ୍ତମାନ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ, ଶ୍ୟାମସୁନ୍ଦର ତ୍ରିପାଠୀ ଦୁଇ ଜଣ ଗାୟକ ବର୍ତ୍ତମାନ ଚାଲିଛି।
କେବେଠୁ ଆରମ୍ଭ ହେବ, କେବେଠୁ ଶେଷ ହେବ?
ଆରମ୍ଭ 23 ତାରିଖ ହୋଇଗଲାଣି, ଶେଷ ଆସନ୍ତା 7 ତାରିଖରେ ହେବ। ଭକ୍ତମାନେ କିଛି ଡୋନେସନ୍ ଦେଉଛନ୍ତି, ମହାପ୍ରଭୁଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ସେଇଥିରେ ବର୍ତ୍ତମାନ ଆଜିକି 104 ବର୍ଷର ଅନୁଷ୍ଠାନରେ 20 ଜଣ ଲୋକରୁ ଆରମ୍ଭ ହୋଇଥିଲା, ଏଇନେ 200 ଲୋକ ପ୍ରତିଦିନ ଦରିଦ୍ର ନାରାୟଣ ସେବା ହେଉଛି। ତ ଯିଏ ଆସିଲେ କାହାକୁ ମନା ନାହିଁ, ସମସ୍ତେ ଏଠି ପ୍ରସାଦ ପାଇପାରିବେ। ଦୁଃଖୀ ରଙ୍କି ଗରିବ ବଡ଼ଲୋକ କିଛି ନାହିଁ, ବାଛ ବିଚାର କାହା ପାଇଁ ନାହିଁ। ଯିଏ ଆସିବେ ଏଠି ସେମାନେ ସମସ୍ତେ ପ୍ରସାଦ ପାଇବେ।